ଚୌଦ୍ୱାରର ପ୍ରସିଦ୍ଧ ଦଶହରା କୁମାର ପୂର୍ଣ୍ଣିମା ଉତ୍ସବ ପାଇଁ ଶାରଦୀୟ ବନ୍ଧୁ ମିଳନ ଜଗତପୁର ବିରୂପା ଭବନରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ରହିଥିଲେ। ଚୌଦ୍ୱାର ଯାତ୍ରାକୁ ନେଇ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଯାତ୍ରା କିପରି ଶାନ୍ତି ଶୃଙ୍ଖଳାରେ ହୋଇପାରିବ, ଏନେଇ ସମସ୍ତ ବିଭାଗୀୟ ଅଧିକାରୀମାନେ ନିଜ ନିଜର ସହଯୋଗିତା ଉପରେ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଆୟୋଜିତ କରାଯାଇଛି ଶାରଦୀୟ ବନ୍ଧୁ ମିଳନ। ଆଜି ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଐତିହାସିକ ରୂପଯାତ୍ରାକୁ ନେଇ ଆଜି ପ୍ରସ୍ତୁତି ବୈଠକ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ସମସ୍ତ ଚୌଦ୍ୱାର ମୋର ପୂଜ୍ୟ ଗୁରୁଜନମାନେ, ଖାସ କରିକି ମେଢ଼ ମାଲିକମାନେ ଆଜି ସମସ୍ତେ ଉପସ୍ଥିତ ଥିଲେ। ଚୌଦ୍ୱାର ମ୍ୟୁନିସିପାଲିଟିର chairman, vice chairman, executive officer, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯେମିତିକି ପିଏଚ୍ଡିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆର୍ଆଣ୍ଡବିର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଟିପିସିଓଡିଏଲ୍ର ସମସ୍ତ ଅଧିକାରୀ ବୃନ୍ଦ, ସମସ୍ତେ ଆଜି ଆମେ ଏକତ୍ରିତ ହୋଇଥିଲୁ। କୋଉଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖି ଆସନ୍ତା ମାସ 17 ତାରିଖ ଦିନ ଆରମ୍ଭ ହେଉଛି ଆମର ଐତିହାସିକ ରୂପଯାତ୍ରା ଚୌଦ୍ୱାରରେ। ଐତିହାସିକ ରୂପଯାତ୍ରା କେବଳ ଚୌଦ୍ୱାରରେ ସୀମିତ ହୋଇକି ନାହିଁ। ରୂପଯାତ୍ରାର ଗାଥା ସାରା ରାଜ୍ୟର ଜନସାଧାରଣ ମାନେ ଜାଣିଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ଆସନ୍ତି ଚୌଦ୍ୱାର ରୂପଯାତ୍ରାକୁ ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ବଜାୟ ରଖି ଐତିହାସିକ ରୂପଯାତ୍ରାକୁ ଆମେ ସମସ୍ତେ ପାଳନ କରିବୁ। ଧନ୍ୟବାଦ।
ଆସନ୍ତା 17 ତାରିଖ, ଆସନ୍ତା ମାସ 17 ତାରିଖ କୁମାର ପୂର୍ଣ୍ଣମୀ। ପବିତ୍ର କୁମାର ପୂର୍ଣ୍ଣମୀ ଅବସରରେ ଚୌଦ୍ୱାର ରୂପଯାତ୍ରା ହେଉଛି ଓଡ଼ିଶା ପ୍ରସିଦ୍ଧ ରୂପଯାତ୍ରା। ମା ଗଜଲକ୍ଷ୍ମୀଙ୍କ ପୂଜା ଐତିହାସିକ ପୂଜା। ପ୍ରତ୍ୟେକ ବର୍ଷ ପରି ବିଧାୟକଙ୍କ ପକ୍ଷରୁ ଗୋଟେ ବନ୍ଧୁ ମିଳନ କରାଯାଏ। ଆଜି ଜଗତପୁର ଆରଡି ଡାକବଙ୍ଗଳାରେ ବନ୍ଧୁ ମିଳନର ଆୟୋଜନ କରାଯାଇଛି। ଚୌଦ୍ୱାର ରୂପଯାତ୍ରା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସମସ୍ତ ସଦସ୍ୟ ଏବଂ ସବୁ 43ଟି ମେଢ଼ର ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ସବୁ department, executive engineer R&B, executive engineer PHD ଆଉ superintendent engineer R&B, executive PHD, executive engineer ଆପଣଙ୍କର ଟିପିସିଓଡିଏଲ୍ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିର ଇଓ, ସବୁ ଅଧିକାରୀ, ସବୁ ଲାଇନ୍ ଡିପାର୍ଟମେଣ୍ଟ, ଫାୟାର, ଫରେଷ୍ଟ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି ସୌଭିକ ବିଶ୍ୱାଳ, ସେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ପ୍ରତ୍ୟେକ ବର୍ଷ ପରି ମା ଗଜଲକ୍ଷ୍ମୀ ପୂଜା, ଚୌଦ୍ୱାରର ଐତିହାସିକ ରୂପଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଅଛି, ସବୁ ପୂଜା କମିଟିକୁ ଅନୁରୋଧ କଲେ। ସମସ୍ତେ 3 ଦିନ ଭିତରେ ଯାହା ଯାହା ସମସ୍ୟା, ରାସ୍ତାଠୁ, ବିଦ୍ୟୁତଠୁ, ପାଣିଠୁ ଯାହା ରହିଛି, ସମସ୍ତେ ଲିଖିତ ଆକାରରେ ଦେବେ ଏବଂ ତାକୁ ପୂଜା ପୂର୍ବରୁ ସବୁଗୁଡ଼ିକ କରିବା ପାଇଁ ମଧ୍ୟ ସବୁ ଅଧିକାରୀମାନେ ପ୍ରତିଶ୍ରୁତି ଦେଲେ। ଆଶା କରୁଛି ଏ ବର୍ଷ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ, ଏହା ହିଁ ମାଙ୍କ ପାଖରେ କାମନା କରିବା।
ଧନ୍ୟବାଦ।